ଜଗତସିଂହପୁର ସ୍ଥିତ ସ୍ଥାନୀୟ ଆଦିକବି ଶାରଳା ଦାସ ସଂସ୍କୃତି ଭବନରେ ପ୍ରଥମା ଫାଉଣ୍ଡେସନ ପକ୍ଷରୁ ତିନିଦିନିଆ ରାଜ୍ୟସ୍ତରୀୟ ଶାରଳା ନାଟକ ଉତ୍ସବ 2025ର ଦ୍ୱିତୀୟ ଦିନରେ ମଞ୍ଚସ୍ଥ ନାଟକ ମିଥ୍ୟାବାଦୀ ଜିନ୍ଦାବାଦ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମାଜର ନିଚ୍ଛକ ବାସ୍ତବତା ଦେଖିବାକୁ ମିଳିଥିଲା। ଆଉ ନାଟକର ପ୍ରତିଟି ଦୃଶ୍ୟକୁ ଦର୍ଶକ ମର୍ମେ ମର୍ମେ ଅନୁଭବ କରିଥିଲେ। କାହାଣୀ ଯେତିକି ଆଗକୁ ବଢ଼ିଥିଲା, ଦର୍ଶକଙ୍କ ଭିତରେ ସେତିକି ଉତ୍କଣ୍ଠା ଜାତ ହୋଇଥିଲା। ସତ ଓ ମିଛର ସଂସାରରେ ସତ୍ୟ ହିଁ ଏକମାତ୍ର ଚିର ଜାଜ୍ୱଲ୍ୟ ଏବଂ ସର୍ବଗ୍ରହଣୀୟ। ଏହି ନାଟକଟି ହେଉଛି ପରେଶଙ୍କ ରଚିତ ବୈଦ୍ୟୁତିକ ଶବଦାହ ଚୁଲାର ଉଦ୍ଘାଟନ ଗଳ୍ପର ନାଟ୍ୟରୂପ। ଅତି ସୁନ୍ଦର ଓ ସାବଲୀଳ ଢଙ୍ଗରେ ସଂଳାପ ରଚନା ହୋଇଛି। ପାରାଦୀପ ସ୍ଥିତ କାନମାସ ନାଟ୍ୟାନୁଷ୍ଠାନର ଅଭିନେତାମାନଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ପ୍ରତ୍ୟେକ ମଣିଷ ନିଜ ଦୈନନ୍ଦିନ ଜୀବନରେ ସାମ୍ନା କରୁଥିବା ତଥା କହୁଥିବା ମିଥ୍ୟାକୁ ନାଟକର ପ୍ରତ୍ୟେକ ଦୃଶ୍ୟରେ ସମସ୍ତେ ଅନୁଭବ କରିଥିଲେ। ନାଟକର ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀମନ ନାରାୟଣ ମିଶ୍ର। ନାଟ୍ୟ ରୂପ ଦେଇଛନ୍ତି ଡକ୍ଟର ସଞ୍ଜୟ ହାତୀ। ପ୍ରଖ୍ୟାତ ଅଭିନେତା ଓ ନିର୍ଦ୍ଦେଶକ ଦୁଃଖୀରାମ ସ୍ୱାଇଁଙ୍କୁ ଏହି ନାଟକ ଉତ୍ସର୍ଗ କରାଯାଇଥିଲା। ନାଟକର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଓଡ଼ିଶା ବିଧାନସଭା ସଚିବ ଦାଶରଥୀ ଶତପଥୀ, କଣ୍ଠଶିଳ୍ପୀ ଶୁଭ୍ରାଂଶୁ ପଣ୍ଡା, ବିଶିଷ୍ଟ ନାଟ୍ୟକାର ଓ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ, ଫ୍ରାନ୍ସ ମଞ୍ଚ ନିର୍ଦ୍ଦେଶକ ପାଟ୍ରିକ୍ ନାଭାତ, ବେଲଜିୟମ ନାଟ୍ୟ ପ୍ରଶିକ୍ଷକ ଅଲିଭର ନୋନୋ ପ୍ରମୁଖ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ପ୍ରଥମା ଫାଉଣ୍ଡେସନ ତରଫରୁ ଏ ଯେଉଁ ଉଦ୍ୟମ ପ୍ରଶଂସନୀୟ। ମା ଶାରଳା ନାଟକ ଉତ୍ସବ ପ୍ରଥମ ଥର ପାଇଁ 3 ଦିନ ଧରିକିରି ଆମର ମା ଶାରଳାଙ୍କର ନାମରେ ନାମିତ ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଛି। ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଅବସର। ଆଉ ଆଜି ସମସ୍ତେ ମୁଁ ଦେଖୁଛି ଟିକେଟ୍ କରିକି ଜଗତସିଂହପୁରରେ ନାଟକ ଦେଖିବା ପାଇଁ ଆସିଛନ୍ତି। 250 ଯାକ ସିଟ୍ ସମ୍ପୂର୍ଣ୍ଣ ଫୁଲ୍ ହେଇଯାଇଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି, ଇଏ ହେଉଛି କଳାର ମାଟି, ସଂସ୍କୃତିର ମାଟି। ଏ କଳା ସଂସ୍କୃତି ଭଲ ପାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକ ଏବଂ ପଇସା ଦେଇକରି ଯେମିତି ଯାତ୍ରା ଦେଖିବାକୁ ଯାଆନ୍ତି ମକର ବେଳେ ଏବଂ ଅନ୍ୟାନ୍ୟ ସମୟରେ, ଆଜି ଏକ ଗୋଟେ ପ୍ରଶଂସନୀୟ ଉଦ୍ୟମ ଆମ ପ୍ରଥମା ଫାଉଣ୍ଡେସନ ତରଫରୁ ପ୍ରଥମ ଥର ପାଇଁ ଜଗତସିଂହପୁରରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ।